ମହାମହିମ ରାଷ୍ଟ୍ରପତିଙ୍କୁ ଟିବି ମୁକ୍ତ ଭାରତର ସ୍ୱପ୍ନକୁ ଆଧାର କରି କୋଦଳାରେ ଦୀର୍ଘ ଦିନ ଧରି ଟିବି ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଚାଲି ରହିଛି। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶନିବାର ସକାଳ 11 ଘଣ୍ଟା ସମୟରେ ଟିବି ମୁକ୍ତ ସଚେତନତା କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରାଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଆଦିତ୍ୟ ପ୍ରସାଦ ସାହୁ, ଡକ୍ଟର ସଞ୍ଜୟ କୁମାର ସାହୁ, ବିପିଏମ୍ ସନ୍ତୋଷ କୁମାର ପଣ୍ଡା, ଏସ୍ଡିଏସ୍ ଗୀତାରାଣୀ ପାଢ଼ୀ, ପିଏଚ୍ଓ କବିତା, ଉପାଧ୍ୟକ୍ଷା ରଞ୍ଜିତା ସେଠୀ ଯୋଗଦେଇ ଟିବିର ଲକ୍ଷଣ, ସଚେତନ, ନିରାକରଣ ଉପରେ ମତବ୍ୟକ୍ତ କରିଥିଲେ। କେଉଁ ପରିସ୍ଥିତିରେ ଟିବି ହୋଇଥାଏ, ସରକାରଙ୍କ କ'ଣ ବ୍ୟବସ୍ଥା ଓ ସହାୟତା, ରୋଗୀଙ୍କୁ ଚିହ୍ନଟ, ପରାମର୍ଶ, ଏଥିପ୍ରତି କିପରି ସଚେତନ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହାପରେ ରୋଗୀଙ୍କୁ କିଟ୍ ବଣ୍ଟନ କରାଯାଇଥିଲା। ଏଥିରେ ଏନ୍ଏସିର କାଉନସିଲର, ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଉପସ୍ଥିତ ରହିଥିଲେ।
ପୁଷ୍ଟିକର ଖାଦ୍ୟ ଯଦି ଆମେ ତାଙ୍କୁ ଯୋଗାଇ ଦେଇପାରିବା, ତାହେଲେ ରୋଗ 30% ବା 35% ସେଥିରେ ମଧ୍ୟ ରୋଗମୁକ୍ତ ହେବାର ସମ୍ଭାବନା ଅଛି। ଯିଏ ରୋଗୀ ହେଇଯାଇଛି, ଯେଉଁଟାକି ପଇସା ପତ୍ରର ଅଭାବ ଥାଇପାରେ, ସେ ପୁଷ୍ଟିକର ଖାଦ୍ୟ ପାଇବା ଦୂରର କଥା। ସେଥିପାଇଁ ତାକୁ ପ୍ରତି ମାସରେ ଯେତିକି ଭିଟାମିନ୍ ଆବଶ୍ୟକ ଅଛି, ସବୁ ତ ଭିଟାମିନ୍ ମିଳିପାରିବନି ନା ମେଡ଼ିସିନରେ, ସେଥିପାଇଁ କିଛି ଖାଦ୍ୟର ମଧ୍ୟ ଆବଶ୍ୟକ ପଡୁଛି, ଯେଉଁଥିରେ କି
ଆମ ପ୍ରୋଗ୍ରାମ ମାଧ୍ୟମରେ କେମିତି ଲୋକମାନଙ୍କୁ ସଚେତନ କରିବା ଆଉ ଲୋକମାନେ ଏଠାରେ ଭୟଭୀତ ହେବେନି ଆଉ ଧୈର୍ଯ୍ୟ ସହିତ ରହିକି ଏଇଟା କେମିତି ଆମେ ମୂଳପୋଛ କରିବା ଚେଷ୍ଟା କରିବା। ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଉପରେ ଟିକେ ଧ୍ୟାନ ଦେଇକି ଆଗକୁ ଆମ ଏରିଆ କେମିତି ଟିବି ମୁକ୍ତ ହେବ ଆଉ ଆମେ ଏଠି କେମିତି ସମସ୍ତଙ୍କୁ ସଚେତନ କରିବା, ଏ ଉପରେ ଟିକେ ଚେଷ୍ଟା କରିବା। ଆଉ ଆପଣମାନେ ଏ ଉପରେ ଟିକେ ମୋତେ କମ ଦିନ ଭିତରେ ରିପୋର୍ଟ ଦେବେ, କେତେ ଜଣ ଥିଲେ ଆଉ କେତେ ଜଣ ରିକଭରି ହେଇଛନ୍ତି ଆଉ ଆମର ଏବେ କେତେ ଲିଭ୍ ପେସେଣ୍ଟ ଅଛନ୍ତି ଆମର, କଣ କହୁଛନ୍ତି? ଏ ଉପରେ ଅନୁଧ୍ୟାନ କରିକି ଆମେ କେମିତି ମୂଳପୋଛ କରିବା ଟିବି ପ୍ରକାର, ଲୋକମାନେ ଭୟଭୀତ ଯେମିତି ହେବେନି, ସେଇଟା ଉପରେ ଆମେ ଟିକେ
ସୁବିଧାଟା ଲୋକ ପାଇପାରୁନାହାନ୍ତି। ସେ କଣ ପାଇଁ ପାଇପାରୁନାହାନ୍ତି, ଆମେ ସେଥିରେ ଅବଗତ ନାହୁଁ। କିନ୍ତୁ ଲୋକ ତିନିଥର ଦୌଡ଼ିଲା ପରେ ମଧ୍ୟ ଏଏନ୍ଏମ୍ ର ସହଯୋଗ ମିଳିପାରୁନି କି ଅଙ୍ଗନବାଡ଼ିର ମିଳିପାରୁନି କି ଆପଣଙ୍କ ମାଧ୍ୟମରେ ମିଳିପାରୁନି। ସେଇଟା ଗୋଟେ ମୋର ରିକ୍ୱେଷ୍ଟ ଯେ ଗୋଟେ ଲୋକ ହଇରାଣ ନ ହଉ। ଜଣେ ମଲା ପରେ ତାର ଡେଥ୍ ସାର୍ଟିଫିକେଟକୁ ନେଇକିରି ସେ ଦୁନିଆ ପ୍ରକାର ତାର ସହଯୋଗ, ସୁବିଧା, ଯୋଜନା ପାଇବାର ତାର ଆଶା ଥାଏ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।